ପଟେଲ, ଗ୍ରାମ ହେଲା ବୁଗବୁଗି, ପୋଷ୍ଟ ଅଫିସ ବାଞ୍ଜିପାଲି, ଅମ୍ବାଭୋନା ବ୍ଲକରେ ଆମର ଏଇ ଗାଁଟା ଯାଉଛି। ଯେନ୍ଟାକି ଆମର ଗାଁର ସ୍କୁଲ 1952ରୁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସେ ସ୍କୁଲକେ 2023 ନୁ ଉଠେଇ ଦିଆଗଲାନ। କାରଣ ସେଥିର୍ଲାଗି ଯେହେତୁ ଉଠେଇ ଦେଇଛନ୍ ସରକାର, ସେଥିର୍ଲାଗି ଛୁଆମାନେ ଆମର ଇଆଡ଼େ ସିଆଡ଼େ ପାଠ ପଢ଼ି ଯାଉଛନ୍, ଯେନ୍ଟାକି ସୁବିଧା ନାଇଁ ପାଇ ପାରବାର୍। କେତେ ଛୁଆ ପଢ଼ୁଛନ୍, କେତେ ଛୁଆ ପଢ଼ି ବି ନାଇଁ ପାରବାର୍। ବିଓ ଆଜ୍ଞା କନ୍କେ କହିଲେ ତୁମର ଗାଁ ମଚରେ ଅଛେ, ମିଶି ଯିବାର ହିସାବେ ବୁଢ଼ୀପାଲି ସାଙ୍ଗେ ବୋଲି କହୁଛନ୍, କିନ୍ତୁ ସେ ବୁଢ଼ୀପାଲି ସାଙ୍ଗେ ଠିକ୍ ନାଇଁ ହେଇପାରବାର୍, ଆମର ଛୁଆମାନେ ଯାଇ ଆସି ନା ପାରବାର୍। ଆଉ ଏଇଥର କଲେକ୍ଟର ଅଫିସ୍ ବି ଯାଇକିରି ଭୁକ୍ତାନ ଆମର ଆପତ୍ତି ଅଭିଯୋଗ କରିଛୁଁ, ଯେନ୍ଟାକି ଦରକାର ପଡ଼ିଲେ ଏଇଟା କାମେ ଦେବା ବୋଲି ସେ କଲେକ୍ଟର ଆଜ୍ଞା ବି ସେଟା କହିଛନ୍। ଆଉ ବାକି ସବୁ ଯେହେତୁ ସ୍କୁଲ ନାନ ଗାଁ ତି ଅଧା ପଢ଼ା ଅଧା ବେଡ଼ା ହେଇଗଲେନ, ଆଉ କାଣା ଏଠି ତ କିଛି ଆଉ ଇଏ କରି ନାଇଁ ହେବାର୍। ଗାଁରେ ସ୍କୁଲଟେ ଥିତା ବେଲେ ଗରିବ ଦୁଃଖୀ ସବେ ଛୁଆକୁ ପାଠ ପଢ଼େଇ ପାରତେ। ଯାହାର ଆହାଜିନି ଅଛେ ସେ ବରଗଡ଼, ସମ୍ବଲପୁର, ଭୁବନେଶ୍ୱରରେ ପଢ଼ଉଛେ, ଯାହାର ନାନ ସେ ଛୁଆ ବେଡ଼ା ହେଇକରି ବୁଲୁଛି। ଏଇଟା କଥା, ଯଦି ଗାଁରେ ସ୍କୁଲଟା ହେଇପାରତା ବେଲେ ଭଲ ହେତା ଆଜ୍ଞା।
କୁମାର ପଟେଲ, ମୁଇଁ ସ୍କୁଲର ପ୍ରେସିଡେଣ୍ଟ ଥିଲି। ଆଉ 1958 ମସିହାନୁ ଆମର୍ ଗାଁନୁ ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲା। ସେଟାକେ ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସେଟା ଉଠେଇ ଦିଆହେଇଛେ। ଇହାଚିନି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ଯେନ୍ ସମୟ ଆଗେ ସ୍କୁଲ ଉଠିଲା, ସେ ସମୟ ଆଗେ ଆମର୍ 23ଟା ଛୁଆ ଥିଲେ। ଆଉ ଇହାଚିନି ଅଙ୍ଗନବାଡ଼ିନୁ ବି ଆଉ ଛୁଆ ଆସିକିରି ଆମର୍ ଛୁଆ ସଂଖ୍ୟା ବଢ଼ିଯିବାର ଏ। କିନ୍ତୁ ସରକାରର ନିଷ୍ପତ୍ତି ଲାଗି ସ୍କୁଲ ଉଠିଯାଇଛେ, ଯେନ୍ଟାକି ବହୁତ ଦୂରିଆକେ ଯାଉଛନ୍, ବୁଢ଼ୀପାଲିକେ ପାଠ୍ ସାଠ୍ ପଢ଼ି ଯାଉଛନ୍, ବହୁତ ହଇରାଣ ହଉଛନ୍। ସବୁ ଆଦିବାସୀ ଛୁଆ ଅଛନ୍।
ଏ ବାବଦରେ ସରକାର କାଣା କାଣା କହିଥିଲେ?
ଇ ବାବଦକେ ସରକାରକେ ଆମର ଏତ୍କି ଅନୁରୋଧ ଯେ ଆମର୍ ଗାଁ ସ୍କୁଲ କେନ୍ତା କରି ଫେର୍ ଖୋଲୁ ଆଉ ଆମର୍ ଗାଁର ଛୁଆ ଆମର୍ ଗାଁନ ପାଠ ପଢ଼ି ପାରୁନ୍। ଇଟା ଆମର୍ ସରକାରକୁ ଗୋଟେ ଆପତ୍ତି ଅଭିଯୋଗ କରୁଛୁ ଆମେ।
ପଢ଼ଉଥିଲେ ଏଟା କଣ?
ପଢ଼ଉଥିଲେ, କାଣା କାଣା ପଢ଼ଉଥିଲେ ପୁରା ଆଜ୍ଞା, ପ୍ରାଇଭେଟ ହିସାବେ?
ହଁ, ଆମେ ଗୋଟେ ପ୍ରାଇଭେଟ୍ ଟିଚର୍ଟେ ରଖିକିରି ତାହାକେ ମାନେ ଚାନ୍ଦା କଲେକ୍ସନ୍ କରିକିରି ଆମେ ଦରମା ଦେଇକିରି ଆମେ ଗୋଟେ ବରଷ ଯାଏଁ ତାହାକେ ପାଠ ପଢ଼େଇ କହିଛୁଁ। ଆମର୍ ଗାଁରେ ପଢ଼ଉଥିଲୁ। ଆମେ ବୁଢ଼ୀପାଲିକେ ସ୍କୁଲକେ ଛୁଆ ନାଇଁ ପଠେଇକିରି ଆମର୍ ନିଜର୍ ଗାଁରେ ଆମେ ପଢ଼ଉଥିଲୁ।
ତ ସେ ଛୁଆମାନେ କାହିଁ କାହିଁ ଗଲେ?
ସେ ଛୁଆମାନେ ଇହାଚିନି ଇଆଡ଼େ ସିଆଡ଼େ ସବୁ ପଲେଇଗଲେ। ଯେନ୍ଟାକି ସେ ଆଦିବାସୀ ସ୍କୁଲ ମାନେ ଅଛନ୍ ସେନ୍କେ ଗଲେ, କେତେଟା ବୁଢ଼ୀପାଲିକେ ଯାଉଛନ୍, ଯେନ୍ମାନେ ଯାଇ ଆସି ପାରୁଛନ୍। ସବୁ କେ ଇଆଡ଼େ ସିଆଡ଼େ ସବୁ ହେଇଯାଇଛନ୍।
ଯଦି ସ୍କୁଲ ନା ଖୋଲିଲେ ଆଗାମୀ କାଣା ଅଛି, ଆପଣଙ୍କର ଦାବି କାଣା ଅଛି ସରକାର କେ?
ସ୍କୁଲ ନା ଖୋଲିଲେ ଆଉ ଆମର୍ ଗାଁ ବୋଲିକିରି କେନ୍ ରହେଲାନ? ଆମର୍ ଗାଁ ଲୋକେ ଭୋଟ ଭୁଟା ବି ଦେଇଯିବାର୍ କଥା ନୁହେଁ, କେନ୍ସି ନିକେ ଭୋଟ ବର୍ଜନ କରିନେବାର୍ କଥା। ସରକାରକେ କୌଣସି ପ୍ରକାର ସହଯୋଗ ନା କରବାର୍ କଥା। ଆଉ କାଣା କହମା?
କେନ୍ ଗାଁ?
ବୁଗବୁଗି।
ଇ ବୁବୁଗି ସ୍କୁଲରେ ଆପଣଙ୍କ ଛୁଆ ପଢୁଥିଲା?
ହଁ।
କେତେ ପଢୁଥିଲା ଆଜି?
4 ପଢ଼ୁଥିଲା।
ତ କେନ୍ତା ସ୍କୁଲ କେ ନା ପଠାବାର, କାଣା କେନ୍ତା?
ସ୍କୁଲ ତ ଉଠିଗଲା ଆଉ ବୁଢ଼ୀପାଲି ଇଏରେ ସିଫ୍ଟ କର୍ମୁ କହିଲେ, ବୁଢ଼ୀପାଲି ଇଏ କଲେ। ସେଟା ଜଙ୍ଗଲ ରାସ୍ତା ଏ, ଦିନର୍ ବେଲେ ବି ବାଘ ଭାଲୁ ସେନ ବୁଲୁଛନ୍, ଛାଡ଼ି ନ ହୁଏ। ଆଉ ଚାଷୀ ଲୋକ୍ ଆମେ ତ ନେଇ ଯାଇ ନାଇଁ ପାରୁ, ଛାଡ଼ି ଯାଇ ନାଇଁ ପାରୁ ବେଲେ ଆମକୁ ଅସୁବିଧା ହେଲା। ଆଉ ଏଇଟା ବର୍ଷେଟେ ହେଲା, ସ୍କୁଲ ରଖ୍ବା, କାଲି ସ୍କୁଲ ରହେବା ବୋଲିକିରି କହିଲେ। 6 ମାସଟେ ଜୁଗ୍ଲୁ, ନାଇଁ ହେଲା ବେଲେ ଆମର ସୁବିଧା କରିକିରି ଆମେ ଆମର୍ ଭାବେ ଛୁଆମାନଙ୍କୁ ଥୋଇଛୁଁ।
କେନ୍ ଗାଁକେ ରଖିଛ?
ହଁ ସାର୍।
କେନ୍ ଲାଗେ ମାନ୍ଦିଆ?
ମୋର୍ ଭେନିଘର ସେଟା।
କେତେ ପଢୁଛି ଛୁଆ ଆଜି?
4 ପଢ଼ୁଛି।
ତ ଜଣେ ସ୍କୁଲ ଯଦି ଖୋଲିଲେ ଆପଣ ଫେର୍ ସ୍କୁଲରେ ପଢ଼ାବେନି?
ହଁ, ସ୍କୁଲ ଖୋଲିଲେ ଗାଁରେ ରଖ୍ମୁ, ସେଟା ତ ଆମେ ସେନ କହିକିରି ବି ହେଇଛୁଁ।
ଠିକ୍।
ସାଗର ସାଗର।
କେନ୍ ଗାଁ? ଆପଣଙ୍କର ସେ ବୁବୁଗି ସ୍କୁଲକେ ଯେନ୍ ବନ୍ଦ କରିନେଇଛନ୍ ଆଜ୍ଞା, କାଣା ସମସ୍ୟା ରହିଛି ଆପଣଙ୍କର?
ଆମର ଛୁଆ ମାନେ ବାହାରକେ ପଢ଼ି ଯିବାର୍ ଲାଗି ନାଇଁ ଯାଇପାରବାର୍, ମାନେ ବୁଢ଼ୀପାଲି ଯାଅ ବୋଲି କହୁଛନ୍ ସେମାନେ। ମାନେ ଆମର୍ ଗାଁ ପିଲାମାନେ ଯାର୍ ଯାର୍ ଛୁଆ ପୁତା ଥିଲେ କହ, ସେମାନେ ନିଜେ ପଇସା ଦେଇକିରି ଗୋଟେ ପିଲାକେ ପଢ଼ଉଥିଲେ।
କେତେ ବରଷ ହେଲାନ ବନ୍ଦ ହେବାରଟା?
ବର୍ଷେ କେନ୍ତା ଲାଗୁଛି, ବର୍ଷେ 2 ବରଷ ହେଲାନ।
ତ ଯେନ୍ ବନ୍ଦ ହେଇଗଲା ତ ତମେ କାଣା ପ୍ରାଇଭେଟ୍ ଫ୍ରାଇଭେଟ୍ ହେନ୍ତା ରଖିକିରି ପଢ଼ଉଥିଲ କି କାଣା?
ପ୍ରାଇଭେଟ୍ ରଖିଥିଲି।
ତ ଇହାଦେ କେନ୍?